ଜାତୀୟ ସ୍ତରୀୟ ଓ୍ବେବିନାର ଅନୁଷ୍ଠିତ। ପ୍ରତିବର୍ଷ ମହାବିଦ୍ୟାଳୟମାନଙ୍କରେ ସେମିନାର କରାଯାଉଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ସେମିନାର ବନ୍ଦ ହୋଇଛି। କିନ୍ତୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମଠକରଗୋଳା ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ ପଦାର୍ଥ ବିଜ୍ଞାନ ପକ୍ଷରୁ ମୋବାଇଲ ବ୍ୟବହାର କରି ଜାତୀୟ ସ୍ତରୀୟ ଓ୍ବେବିନାର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସଙ୍କ ଆଗ୍ରହ ଓ ପଦାର୍ଥ ବିଜ୍ଞାନ ବିଭାଗର ଅଧ୍ୟାପକ ଓ ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କ ସହଯୋଗରେ ଏହି ଓ୍ବେବିନାର ସଫଳ ହୋଇପାରିଛି। ଏହି ୱେବିନାରରେ "Nano structure for drug delivery application" ସମ୍ପର୍କିତ ବିଷୟ ଉପରେ ବିଭିନ୍ନ ରାଜ୍ୟର ପଦାର୍ଥ ବିଜ୍ଞାନର ପ୍ରଫେସରମାନଙ୍କୁ ନେଇ ବିସ୍ତୃତ ଆଲୋଚନା ହୋଇଯାଇଛି। ନ୍ୟୁ ଦିଲ୍ଲୀରୁ ଡକ୍ଟର ସୁନୀଲ କୁମାର ହୋତା, ଓଡ଼ିଶାରୁ ଏଲ୍ ସି ସିଂ ଓ ଆନ୍ଧ୍ରପ୍ରଦେଶରୁ ଡକ୍ଟର ତାପସ ପାରାମାନିକ ଏହି ୱେବିନାରରେ ଅତିଥି ଭାବେ ରହି ଉକ୍ତ ବିଷୟ ଉପରେ ନିଜର ନିଜର ମତ ରଖିଥିଲେ। ସେହିପରି ଦେଶର କୋଣ ଅନୁକୋଣରୁ 166 ଜଣ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହି ଏହି ଆଲୋଚନାରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।